ଓଡ଼ିଶାର ଡାଇରେକ୍ଟର ମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ଯଦି ଆପଣମାନେ ମୁଭି କପି କରିକିନା ଆମକୁ ଦେଖାଇବାକୁ ଚାହୁଁଛନ୍ତି ନା, ତାହେଲେ ଅନୁପମ ପଟ୍ଟନାୟକ ସାର୍ଙ୍କଠୁ କିଛି ଶିଖନ୍ତୁ। ସେ କର୍ମ ମୁଭିର ଯେଉଁ ଅନୁଭବ ଭାଇ ଯେଉଁ ଷ୍ଟୋରି କହିଛନ୍ତି, ତାକୁ ଗୋଟେ ମୁଭିରୁ କପି କରିଛନ୍ତି, କିନ୍ତୁ ଯେଉଁ ଭଳିଆ ଆମକୁ ଦେଖେଇଛନ୍ତି, କେହି ବି ଧରି ପାରୁନାହାନ୍ତି ଯେ ଏଇ ମୁଭିଟା କପି ହେଇଛି ବୋଲି। କେହି ଜାଣି ବି ପାରୁନାହାନ୍ତି। ଆମର ପୂର୍ବ ମେକର୍ସ ମାନେ କ'ଣ କରୁଥିଲେ? ସେ ସାଉଥର ଗୋଟେ ମୁଭି ଦେଖୁଥିଲେ ତ ଯାହା ଅଛି ତାହା ଆଣିକି କପି ପେଷ୍ଟ କରିକି ଆମକୁ ଦେଖାଉଥିଲେ, ଯଦ୍ୱାରା କି ଆମେ ଜାଣିପାରୁଥିଲୁ। କିନ୍ତୁ କର୍ମ ମୁଭିର ଯେଉଁ ଅନୁଭବ ଭାଇ ଯେଉଁ ଷ୍ଟୋରି କହୁଛନ୍ତି, ତାକୁ କପି କରିଛନ୍ତି ଅନୁପମ ପଟ୍ଟନାୟକ ସାର୍, କିନ୍ତୁ ତାକୁ କ୍ୟାରେକ୍ଟର ଚେଞ୍ଜ କରିକି ଏମିତି ଆମକୁ ଦେଖେଇଛନ୍ତି ଯେ କେହି ବି ଜାଣିପାରୁନାହାନ୍ତି। କର୍ମ ଫୁଲ୍ ମୁଭିଟି କପି ହେଇନି, ବାସ୍ ଅନୁଭବ ଭାଇ ଯେଉଁ ଷ୍ଟୋରି କହୁଛନ୍ତି, ତାକୁ ସେଇଟା ହିଁ କପି ହେଇଛି। ଆଉ ଏଇଥିରେ ଯିଏ ମ୍ୟୁଜିକ୍ ଦେଇଛନ୍ତି ଭାଇ, ବହୁତ ବଢ଼ିଆ ବିଜିଏମ୍ଟା ବି ବହୁତ ଭଲ ଲାଗୁଛି ଭାଇ, ଗୁଜବମ୍ ବାହାରି ଯାଉଛି। ଆଉ ଅନୁପମ ପଟ୍ଟନାୟକ ସାର୍, ସେ ବହୁତ ଭଲ କାମ କରିଛନ୍ତି। ଏମିତି ଆହୁରି ବି ଭଲ ଭଲ ମୁଭି ଆମକୁ ଦିଅନ୍ତୁ ବୋଲି ଆମେ ଚାହୁଁଛୁ। ଆଉ 4 କୋଟି ପରେ କମେଇ ସାରିଲାଣି କର୍ମ। ଆପଣମାନେ ଯଦି ଏବେ ଯାଇ ଦେଖିନାହାନ୍ତି, ଯାଆନ୍ତୁ ହଲ୍କୁ ଆଉ ଦେଖନ୍ତୁ।